ଆହୁରି ଅଧା ଅଛି ପରା ରେ।
ବା, ଏତେ ଆରାମ ଲାଗୁଛି, ଟିକେ ବି ହାଲିଆ ଲାଗୁନି।
ତା ସେ କ୍ୟାମେରା ଧରିବାକୁ ଇଚ୍ଛା ନାହିଁ, ବ୍ଲଗ ଆରମ୍ଭ କରିଦେଲି।
ଆଜ୍ଞା, ତୋର ଉଠା ଭିଡ଼ିଓ।
ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ଆମେ ଯାଉଛୁ ତାରାତାରିଣୀ ମନ୍ଦିର, ସେଟାକୁ ଯାଇ ଆପଣମାନଙ୍କୁ ଦେଖାଉଛି ତାର କ'ଣ ଅଛି। ଚାଲନ୍ତୁ ବାହାରିବା। ଆମେ ବାହାରି ପଡ଼ିଲୁ ଆଉ ଯାଉଛୁ। ଦେଖନ୍ତୁ, ତାଙ୍କେମାନେ ଆସିଲେ, ଏବେ ଚାଲିଯିବା।
Run.
ଓଡ ଆଇଲେଣି ଆଇଲେଣି। ଏ ଚାଚା, ଆମେ ପହଞ୍ଚି ଯାଇଛୁ ସେଠାରେ, ସେଇ ପାର୍କିଂ କରୁଛି। ଏବେ ଯିବା। ଚାଲନ୍ତୁ, ହାଲୋ, ଆସିଲା, ଚାଲ ଯିବା। ବାଙ୍କନ ଗୋଡ଼ କାଟୁଛି, ସେଇଟା ପାଇଁ ଲିଫ୍ଟରେ ଯିବାକୁ କହୁଛନ୍ତି।
ରେ ଭଲସେ କରିବୁ ରେ।
ଲିଫ୍ଟରେ ଆମେ ସେପଟ ସାଇଡ଼୍ ଲିଫ୍ଟ ଅଛି। ଦେଖନ୍ତୁ କିପରି ବହୁତ ଗହଳି ଅଛି। ଆଜି ଗୋଟେ ମାଙ୍କ ପର୍ବ ଅଛି।
କୋଉଠୁ ଗୋପ୍ରୋ ତ ମୁଁ ଚେନ୍ କାଟିଦବା କଲର ଖାଉଛି।
ଏପଟ ସାଇଡ୍ ଯା ରାସ୍ତା ଅଛି ଲୋ, ରାସ୍ତା ଅଛି, ଆସ ଯିବା। ଆଉ ରୋଡ କାନି ହେଲେ ସେକେଣ୍ଡ ସାଇଡ୍ ପୁରା ବୁଲିକି ଯିବାକୁ ପଡ଼ିବ। ରୋଡ ଅଛି ଲୋ ସେକେଣ୍ଡ ସାଇଡ୍।
ଆମେ ଚାଲିଥିବା ମିଶିକିରି ଫ୍ରଣ୍ଟରେ କରେ। ଆ ଏପଟ ସାଇଡ୍ ଯାଉଛୁ ଟିକେ।
ଏପଟ ସାଇଡ୍ ଆଉ ଚାଲି ଚାଲି ହେଲେ ସେକେଣ୍ଡ ସାଇଡ୍ ପୁରା ଇଏ ହେଇଯିବ।
ହଁ,
କହିଲେ କିଏ ଗୋଟେ ବୁଝିବନି ଆଗେ।
ହଁ, ଏ କରେ, ତୁ ଖାଲି ଆଗରେ ଖାଇଲେ କଣ ହବ?
କହ ଟିକେ ଲାଇକ୍ ଟିକେ ସବସ୍କ୍ରାଇବ ଟିକେ କରିଦେବ କହିଦେ।
କିଛି ଲାଇକ୍ ଦେବେନି, କିଛି ସବସ୍କ୍ରାଇବ କରିବେନି, କାହିଁକିନା ଦେଖୁଛନ୍ତି କେମିତି ଫାଲତୁ ଭିଡ଼ିଓ ବନା ହଉଛି।
गजब बेइज्जती है।
କୋଉଠି ରେ?
ରୋଡ ରେଡ୍
ଏଇଠି ରହିଛି, ଆଉ ସିଆଡ଼େ କୁଆଡ଼େ କହିଲଣି ତମେ?
ରାସ୍ତା ଗାଡି ଧରି ଆଇବାକୁ।
କୋଉଠି ମାମା ନାନୀ କହୁଛି ସିଆଡ଼େ।
ତୁ କୋଉ ଦିନ ଆଇଥିଲୁ?
ରାସ୍ତା ବନ୍ଦ କରାହେଇଗଲାଣି, ସେକେଣ୍ଡ ସାଇଡ୍ ରାସ୍ତା ଥିଲା ଯେ ଆମେ ତ ଗାଡ଼ି ଛାଡ଼ିଲେନି। ଏବେ ଆଉଥରେ ଲିଟର ଯେ ଆଇଲା।
ଓ ଲିଫ୍ଟ କେତେ ଜଣ ବସୁଛନ୍ତି ଗୋଟାରେ?
4 ଜଣ ଏଇ 6 ଜଣ ବୋଧେ ଆଇଲା, ସେ ଚାଲି ଚାଲି ଆଇଲା ମାତ୍ର।
ହଁ, ଅରେ ଆଇଲା ତ ମାଙ୍କଡ଼ ସବୁ ନେଇଯିବ।
ଆଉ ନହେଲେ ସ୍ପିଡରେ
ଏ ଆଇଲା ତ ମାଙ୍କଡ଼ ସବୁ ନେଇଯିବ ସବୁ ଯାହା ଯାହା ପନିପରିବା ସବୁ।
କିଅନ ନବ। ଆଉ ମାମା ଏଇଠି ଧରେଇଦା, ନହେଲେ ମାମା ଏଇ ଧରିଦେଲେ ତା ସାଙ୍ଗ ହେରିକା ନା କିଛି କରିବେନି ତାଙ୍କୁ।
बड़ा हरामी हो बेटा।
ସାଇଡ୍ ସାଇଡ୍
ଏଇଠି କିଣିବା ନା ସେଠି କିଣିକି ଯିବା?
କଣ ସେଠି ତ ବିକା ହଉଛି ନା?
କିଏ କିଏ ହଉଛି ଉପରେ? ଉପରେ ହଁ, ସେଦିନ ବିକା ଏଇଠି ନାଇଁ କରିଦେଲେ।
ଆରେ କିଣିଦବା, ସେପଟରେ ବେଶୀ ଆଉଛି, ତଳକୁ ଯିବାକୁ ପଡିବ।
ମିଳେନି କି ଉପରୁ ମିଳିବ ମିଳିବରେ ଉପରେ ନଡ଼ିଆ ଫଡ଼ିଆ।
ନବା ନା ଚାଲିବାକୁ ନହେଲେ ତଳେ ଟିକେ ଉପରେ ଟିକେ
କେତେ
ଘଣ୍ଟାଏ ପାଖାପାଖି ୱେଟିଂ ଅଛି।
ଘଣ୍ଟାଟେ ୱେଟିଂ।
ପାହାଚ ପରେ ପଳା, ଘଣ୍ଟାଟେ ଚଢୁଛୁ, ଘଣ୍ଟାଟେ ପାହାଚ ଚଢିକି ପଳେଇବୁ।
ଆଚ୍ଛା। ଆଚ୍ଛା, ସେଠି
ଆରେ ଘଣ୍ଟାଟେ ପର୍ଯ୍ୟନ୍ତ ୱେଟିଂ କରୁନା କଣ?
ଘଣ୍ଟାଟେ ୱେଟିଂ କରୁ, ସେତିକି ଭିତରେ ଆମେ ପାହାଚରେ ପଳେଇଯିବା, ଆହୁରି ମଜା ଇଏ।
ପାହାଚ ଏପଟ ସାଇଡ୍ ଅଛି।
ସେଇଠି ଆମେ ଯୋଉଟେ ଗାଡ଼ିଟା ରଖିଲେ, ଏପଟ ସାଇଡ୍ ରାସ୍ତା ଅଛି।
ହଁ, ଏପଟ ସାଇଡ୍ ଅଛି।
ଯା ଯା ନହେଲେ
ଆରେ ଘଣ୍ଟାଟେ ୱେଟ୍
ଘଣ୍ଟାଟେ ୱେଟ୍ କରୁ, ଘଣ୍ଟାଟେ ଭିତରେ ଯାଇକି ପଳେଇ ଆସିବୁ।
ହଡ଼ି ଖାଲି
ଚା ଯିଏ ଆସିବ ଖାଲି କହିବ ଚା।
କହିବେ ତା ବେପାର ଇଏ ହଅନି ତ।
ଆଉ ତୁ ବାବୁ
ଆସ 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 ଆସ, ଆରେ ଜଗେ ଚାଲ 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 କାହିଁରେ? ହଁ ହଉ, ଆଇଲା ନହେଲେ ପାହାଚରେ ଯିବା ମଜା ହେଲେ ନା। ଦେଖ, ସେତିକ 5-6 ଜଣ ଅଛନ୍ତି, ସବୁ 2ଟା ଲିଫ୍ଟ ଅଛି। ଯିବା ନହେଲେ ଆଉ। ତୁ ଯାଉଛୁ ନା ନାଇଁ? ହଲି ଲୁଲି ଆଇଲା ବେଳେ ସଜବାଜ ହେଇକି ଚାଲେ।
ହଉ, ଏ ମୋ ମୋବାଇଲ ଟିକେ ତୋର ମୋର ଭିତରେ ଘଣ୍ଟାଟେ ଦିଆ, ତମେ ଯାଉଛ ଚାଲି ଚାଲି।
ତ କି କଥା ଯେ ଘଣ୍ଟାରେ ଦେଖୁଛୁ ନା କେତେ ଜଣ ଅଛନ୍ତି?
ହଉ, ତମେ ଚାଲି ଚାଲି ଯାଉନା, ମୁଁ ନାଇଁ କରୁଛି କି ମାନେ ଗୋଡ଼ କାଟୁଛି ତ।
ଏ ଯେ ଲିଫ୍ଟ ଯିଏ କଲା ଚାରି ପାଞ୍ଚଟା କଲେ ହେଇଥାନ୍ତା।
ଏମିତି ନେଇକି ସେଇ କରିଥିଲା ନା ଇଏ କରିକି।
ଗୋଟେ ଛିଡ଼ି ଯିବା।
ଦେଖ, ଏତିକି ଆହୁରି ଅଛନ୍ତି, କେତିକି ଅଛନ୍ତି।
ହରେ ଘଣ୍ଟାଟେ ୱେଟ୍ ଘରୁ ଗଲେ କଣ କରୁ କିରେ?
ନାଇଁ, ଏବେ ଘଣ୍ଟାରେ ଚାଲି ଚାଲି ଗଲେ କ'ଣ ଅସୁବିଧା ହେଇଯାଉଛି? ଇଏ ଗୋଡ଼ ଗାଡ଼ି ଆଉ କି ଆମେ ମନ୍ଦିରକୁ ଆଇଲୁ।
ଆଇଲା ସେ ଚାଲି ଚାଲି ଆୟା।
ଏ I ଯାଇଥିଲା, ଧୀରେ ପିଙ୍ଗିନା ପଳେଇବାକୁ।
ହଁ, ସେଥିପାଇଁ ତ କହୁଛି।
ଚାଲେ ଚା।
ଯାଉଛୁ ସେଲ୍ଫି ନେଇକି ଆଗ।
ହଁ,
ହଁ, ଗଲା ନହେଲେ ବଦନ ତା ପଳେଇଥିବନି।
ସେଲ୍ଫି।
ଦେଖନ୍ତୁ, ସେଲ୍ଫି ନେବାକୁ ବସିଗଲେ, ଲାଜ ସରମ। ମହାପ୍ରଭୁ ପାଖକୁ ଆଇଯାଉ, ମନ୍ଦିରକୁ ଯିବା।
ମୋବାଇଲ ଭାଙ୍ଗିଦେବି
ଏଠାରେ ଘଣ୍ଟାଟେ ୱେଟିଂ ଅଛି। ଏବେ ଆମେ ସିଡ଼ିରେ ଯାଉଛୁ, ଚାଲ।
ବ୍ୟାଗରେ।
ତାଙ୍କେ 2 ଜଣ, ଆଙ୍କେ 2 ଜଣ ଯିବେ ଲିଫ୍ଟରେ, ଆଙ୍କେ ଟିକେ ଭିଆଇପି ଲୋକ। ଆମେ 2 ଜଣ ଯିବୁ ସିଡ଼ିରେ। ଦେଖିବା କିଏ ଫାଷ୍ଟ ପହଞ୍ଚୁଛି। ଯା।
ଆ ବୋଲେ ଆସେ ଚାଲ।
ये सड़क से पानी है ना पानी है ना जिम्मेदारी।
ଏ ଜଗୁ ନାଇଁ,
ହଁ, ହଉ, ସେଇ ଲିଫ୍ଟରେ ଯାଉ, ଯା ଯା, ତୁ ଯା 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 ରେ ଜଗା, ତୁ ଆସେ।
ଆଉ ତ ଆମେ ଆଇବା।
କିଅଣ ଦରକାର ତାଙ୍କ ଏତେ? କିଅଣ ଠିଆ ହେଇଥିଲ? ଠିଆ ହେଇଛି ଏଠି ରଙ୍ଗ ଦେଖଉଛୁ ନାଇଁ?
ତା ସେଲ୍ଫି ଗୋଟେ ନେ ରେ।
ହଁ, ସେ ଓକାତ ଧରୁ ଯେତିକି ହେଲା ଲୁନାର ଆଗା
ସେ ଲୁନାରେ ଯିବ। ଆସେ, ଏଇ ରଙ୍ଗ କାଢନି, ଚାଲ ଜଲ୍ଦି ଯିବା।
ଟିକି ଜଗେ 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 ଚାର ଜଗେ ଯା ଚା କେମିତି ଧୀରେ ଆସିଏ କିଛି ଉପାୟ। ଏଠାରେ ଠିଆ ହେଇଛି, ଟିକେ ଗୋଟେ ଫଟୋ ଉଠିବା। ଫଟୋ ଉଠଉ ରେ।
ଏ ଆମେ ଦିନ ଆରେ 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 ନାଇଁ, ତାଙ୍କେ ଦି ଜଣ, ଆମେ ଜଣ ବଇଥିବା ଏଠି।
ନାଇଁ, ତୁ ଆସେ, ତୁ ଆ, ଯା ଦୂରେ। ଭଗାରେ କେତେ ଲୋକ ଅଛନ୍ତି ଦେଖୁଛୁ ନା ନାଇଁ? ତାଙ୍କେ ଦି ଜଣ ଲିଫ୍ଟରେ ଯିଏ ଜଗିବାକୁ ଯାଇଛନ୍ତି, ମିନିମମ୍ 50ଟା ଲୋକ ଅଛନ୍ତି। ବୋର୍ଡରେ ଆଣିଗଲେ ଲାଜ ସରମ ନାହିଁ ଯେ ତାଙ୍କେ ଲିଫ୍ଟରେ ବୋଲେ। ଆଜ୍ଞା, ଆପଣ ବିଶ୍ୱାସ କରିବେନି, 9ଟା ଟିକେ ଉଠିଲା, 10ଟା ହେଇଗଲା।
କାହିଁ ସେ ଫାଲତୁ ଭିଡ଼ିଓ ବନଉଛୁ?
ଏବେ 10ଟା ଅଧେ ହେଲା, 10ଟା ଅଧେ ନାଇଁ ନା, 8ଟା ଟିକେ ଉଠିଲା। 8ଟାରୁ 9ଟା ହେଲାଣି, ତାକୁ ଗାଧ ପାଧରେ ତାର ସରିଗଲା ଗୋଟେ ଥରେ। ଏବେ ଆମେ ଯିବୁ ସିଡ଼ିରେ। ଦେଖୁଛନ୍ତି, ଆରେ ଏକା ସାଇଡ୍ ରାସ୍ତା ଥିଲା ରେ। ହଁ।
ଚାଲି ଏତେ ଯାଇପାରିବନି ଯେ ସିଡ଼ିରେ ଟିକେ କଷ୍ଟ କି ଅସୁବିଧା ଯାଉଛି। ଇଏ ଗଲା ସେ ପିଇ ଦେଇକି ପଳେଇବା ଟିକେ, ନହେଲେ ଆଉ ଦେଖନ୍ତୁ କିପରି ଗହଳି ଆଜି।
ବନେଇ ବନେଇ ଗଲେ ହବ।
ଆଜି କ'ଣ ଅଛି ରେ ମଙ୍ଗଳବାର?
ସଂକ୍ରାନ୍ତି।
ଅଛି।
ସଂକ୍ରାନ୍ତି ତାରିଣୀ ମାଙ୍କ ଫାଷ୍ଟ ପାଳି।
ଓହୋ, ବହୁତ ଗହଳି। ଆପଣ ବିଶ୍ୱାସ କରନ୍ତୁ, ହାଇପର ଲାପ୍ସରେ ଆପଣ ଦେଖିପାରୁଥିବେ ସେପଟ ସାଇଡ଼ ବୋଲେ ବହୁତ ଗହଳି ଅଛି। ଦେଖିଲେ
ମୋବାଇଲ ନେଇଛନ୍ତି ନା ନାଇଁ?
ନେଇଛନ୍ତି।
ରଖିଦା ସାଇଡରେ, ମୁଣ୍ଡ ଟିଣ ହେଇଯାଉଛି।
ଓହୋ, ବହୁତ ଲୋକ ଆଜି ଆଇଛନ୍ତି ରେ। ଆଉ ଭଲ ଲାଗିବନି ସିଡ଼ିରେ ଗଲେ? ଆଉ ଟିକେ ସମୟ ଯା, ତାପରେ ତତେ ଭଲ ଲାଗେ କି ଖରାପ ଲାଗେ କହୁନି। ସାଙ୍ଗମାନେ, ଅଳ୍ପ ବାଟ ହେଇଛି ଯୋଉ ହାଲିଆ, ଆମେ ଲିଫ୍ଟରେ ଯାଇଥିଲେ। ଲୋକ ଆଉଛନ୍ତି, ମାଙ୍କଡ଼ ଦେଖନ୍ତୁ କେତିକି ଅଛନ୍ତି। ଓହୋ, ଏ ଯୋଉ ଅବସ୍ଥା ଆଉ କହିବ ନାହିଁ। ଟୋଟୋ।
ଆଇଲେ ମୁଁ ପଳେଇଲି ଦି ତାଙ୍କେ ଆଉନା।
ମାଙ୍କା କୁଆଡ଼େ ରେ? ଶୁଣ ରେ, ଶୁଣ ରେ, ରାଗା ଶୁଣ ରେ, ପଳଉଛି। ଓହୋ, 5-6 ହଜାର ରହିଗଲୁଣ। ଆହୁରି ଅଧା ଅଛି ପରା ରେ।
ବା, ଏତେ ଆରାମ ଲାଗୁଛି, ଟିକେ ବି ହାଲିଆ ଲାଗୁନି।
ସେ କ୍ୟାମେରା ଧରିବାକୁ ଇଚ୍ଛା ନାହିଁ, ବ୍ଲଗ ଆରମ୍ଭ କରିଦେଲି। ଆଜ୍ଞା। ଓ
ମୁଁ ତୋର ଗୋଟେ ଉଠା ଭିଡ଼ିଓ।
ବଢିଆ ନେଲେ, ଲିଫ୍ଟରେ ଆଇଲେ।
ଉଠଉଛି ଯେ ମୋର ଫଟୋ ଆସିଲା ପରେ ଉଠା।
ଓହୋ, ତା ସିଟ୍ରେ ଗଲା, ତମେ ସିଟ୍ରେ ଯା, ଆମେ ଲିଫ୍ଟରେ ଯିବୁ। ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିଦେ। କଣ ହେଲା?
ଲାଇକ୍ କରନ୍ତୁନି, ସବସ୍କ୍ରାଇବ କରନ୍ତୁନି, କିଛି ବି କରନ୍ତୁନି।
ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି ଏଇଠି। ଏବେ ଆମେ ମନ୍ଦିରକୁ ଯିବୁ। କାମ ଚାଲିଛି, ତାଙ୍କେ ସେପଟ ସାଇଡ୍ ଯାଉଛନ୍ତି। ଓହୋ,
ପାଗଳ ହେଇଗଲାଣି ପିଲାଟା ଟିକଟକ ପାଇଁ।
ଭୋଗ ପାଇଁ ଲାଇନ୍ ଦେଖନ୍ତୁ ଆଜ୍ଞା ମାନେ, ଏ ଭୋଗ ପାଇଁ ପୁରା ଲାଇନ୍ ଲାଗିଛି, କେତେ ଜୋରିଆ ଲାଇନ୍। ହଁ, ମନ୍ଦିରକୁ ତ ପ୍ରବଳ ଲାଇନ୍ରେ। ଏବେ କାକୁଡ଼ି ଫାକୁଡ଼ି ବି ଖାଉଛି। ଯା ଟିକେ ଚାରିଆଡ଼େ ରାଉଣ୍ଡ ମାରିଦା, ତାପରେ ଯିବା ମନ୍ଦିର ଭିତରକୁ। ଦେ ଭାଇ, ଟିକେ ଧରରେ। ମୋର ଟିକେ ବ୍ଲଗ୍ ରହିବ ନା, ମୁଁ ଖାଲି କ୍ୟାମେରା ଧରେ। ଦେଖନ୍ତୁ, ମନ୍ଦିର କାମ ଟିକେ ଟିକେ ଚାଲିଥିଲା। ବର୍ତ୍ତମାନ ସେପଟ ସାଇଡ୍ ଟିକେ ଦେଖିଦିଅନ୍ତୁ ମନ୍ଦିରକୁ। ପଛରେ ରାସ୍ତା ହିଁ ଆମର ଅଳସେଇ 2 ଜଣ ଯିଏକି ଲିଫ୍ଟରେ ଆଇବା ପାଇଁ ଘଣ୍ଟାଟେ ସଂଖ୍ୟା ଜଗିଲେ।
ତଥାପି ସେମ୍ ଟାଇମରେ ଆସିଲା।
ସେ ମହାପ୍ରଭୁ ତମକୁ ଗୋଟେ ହେଲେ ବର ଦବନି, ପଇସା ଦବନି।
ତମ କାଲି ମାଗିନା ଦିଅନ୍ତୁ। ଚାଲ।
ଇରି ରି ରି।
ସେକେଣ୍ଡ ଯାଇ ରୋଡ କାନି ଆସିଛି, ସେକେଣ୍ଡ ସାଇଡ୍ ଯିବା ହେଲା। ଆହୁରି କାମ ଚାଲିଛି ପୁରା। ଆସିଲା ଆସିକି ପୁରା ଅଲିଆ ଘର ହେଇନଥିଲା ଆର ଯାଇଥିଲେ।
ଆରେ ଭୋଗ ଏଠି ତ କିଛି ମିଳୁନି।
ଆରେ ଗାଡ଼ି ତ ଆଉଛି ରେ ଉପରକୁ।
ଏ ଭୋଗ ଏଠି କିଛି ମିଳୁନି।
ହଁ, ସେଇଠି ମିଳୁଛି ରେ, ଲାଇନ୍ ଯୋଉ ଲଗା ହେଇଥିଲା।
ଆରେ ନଡ଼ିଆରେ, ଆରେ ନଡ଼ିଆ ଏଠି କିଛି ମିଳୁନି, କେମିତି କରିବା?
ମନ ନଥିଲା ନଡ଼ିଆ ଆଣିବା ପାଇଁ, ଆଉ ଉପରେ ମିଳୁନି ନଡ଼ିଆ। ନଡ଼ିଆ ବଜାରରେ ଭୋଗ ନଡ଼ିଆ ଟିକେ ଗୋଟେ ନେବା ଦେଖିବା, ସେ ପାଖାପାଖି କୁଆଡ଼େ ମିଳିବ। ବ୍ଲକ୍ କରିବାକୁ।
ଏଟା ଏଲାଉ ନାହିଁ। ଏବେ ବର୍ତ୍ତମାନ ମହାପ୍ରଭୁ ଦର୍ଶନ କରି ଆସିଲୁ ଭାରି। ସେଠାରେ ମୋବାଇଲ ଏଲାଉ ନଥିଲା, ସେଥିପାଇଁ ବାହାରକୁ ଆସିକି ଭିଡ଼ିଓ କରିବାକୁ ପଡୁଛି। ପାଦୁକ ସରିଛନ୍ତି। କଣ ହେଲା?
ଫଟୋ ଉଠା ଫେରେ।
ଦେର ପଇସା।
ନହେଲେ ପଇସା ଗୋଟେ ପରେ ନବ ଯେ ଏଇଟା ଗୋଟେ ଫଟୋ ଉଠେଇ ରଖିଚାଲ। ଆଉ ସମସ୍ତେ ତ ମିଶିକି ଦେଇଦେଲେ ହେଇଗଲା।
ମୁଁ ଦେଲି ତ।
ସିନୁ, ଏ ସିନୁ, ସେଲ୍ଫି ଗୋଟେ ସେଲ୍ଫି।
ଏବେ ଆମେ ବାହାରି ପଡ଼ିଲୁ ଜଷ୍ଟ କରିବା ପାଣି ପିଇବାକୁ। ଆପଣ ଏଇ ଜାଗାକୁ ଆସନ୍ତୁ, ବହୁତ ମଜା ଲାଗୁଛି। ଲିଫ୍ଟରେ ଆସିଲେ ଆସିବେ, ନହେଲେ ତ ଚାଲି ଚାଲି ଆସିବେ। ସିଡ଼ିରେ ଆସିଲେ ତ ମଜା ଲାଗେ ଯେ ହାଲତ ଆମର ଭଳିଆ ହେଇଛି ହାଲତ, ନହେଲେ ତ ଲିଫ୍ଟରେ ଆସିଗଲେ ତାଙ୍କ ଟାଇପ୍ର ହବ। ଆଉ ଆମେ ଘରକୁ ଯାଉଛୁ, ତଳକୁ ଯାଉଛୁ। ଦେଖନ୍ତୁ ଅଛନ୍ତି, ଯିବା ଭାରି ତଳକୁ, ତାପରେ ଗାଡ଼ି ପାଖକୁ ଯିବା। ଓହୋ, ଆମେ ପହଞ୍ଚିଗଲୁ ତଳେ। ଏବେ ଆମେ ନଡ଼ିଆ କିଣିବା, ନଡ଼ିଆ କିଣିକି ବାଡ଼େଇବା, କାରଣ ଉପରେ ଆମେ ଯାଇକିରି ନଡ଼ିଆ ବାଡ଼େଇ ପାରିନଥିଲୁ। ଆମେ ଭାବିଥିଲୁ ଉପରେ, ଆରଥର ଆମେ ଯେତେବେଳେ ଆସିଥିଲୁ ଉପରେ ନଡ଼ିଆ ବାଡ଼ା ହେଉଥିଲା, କିନ୍ତୁ ଏବେ ନଡ଼ିଆ ବାଡ଼ା ହେଉନି। ତ ଆମେ ଭାବିଲୁ ତଳେ ହିଁ ବାଡ଼େଇଦେବା। ଯୋଉଟା ହେଲେ ତ ମହାପ୍ରଭୁ ପାଖରେ ଗଲେ ଗଲା, ମା ପାଖରେ ଗଲେ ଗଲା। ଆଉ ଜଗା ଆସେ। ଏବେ ଯିବା ନଡ଼ିଆ ଦୋକାନକୁ ନଡ଼ିଆ କିଣିବାକୁ। ଏ ବାଖୁରା କିଣିଦେଇକିରି କେତେ? ତାଙ୍କେ ଦି ଜଣ ଆହୁରି ଜଗିଛନ୍ତି ସେ ଉପରେ, ଲାଇନରେ ଜଗିଛନ୍ତି। ସେ ଲିଫ୍ଟ ଆହୁରି ଜାଗା ଖାଲି ହେଇନି। ବହି ତ କହିଲି ଲିଫ୍ଟ ଆମେ ଛାଡ଼ି ଦିଅ, ହେଲେ ରୋଡରେ ଚାଲି ଚାଲି ଆଇଲେ। ଏଠାରେ ବଇକିରି ଆମେ ମାଜା ପିଇଲୁ।
ଦେଖନ୍ତୁ, ଏଇଟା ଗୋଟେ କାଉଣ୍ଟରଟା, ମାନେ ଯୋଉ ରୋପୱେର ଇଏରେ ଯିବାଟା, ଲିଫ୍ଟରେ ଯିବା ପାଇଁ। ଉପରେ ତାଙ୍କେ 2 ଜଣ ଯାଇଛନ୍ତି, ଠିଆ ହେଇଛନ୍ତି, ଏବେ ବୋଧେ ନାଇନାହାନ୍ତି। କଣ କରିବା, ପଇସା ପତ୍ର ଗରିବ ଲୋକ, ଆମେ ଚାଲି ଚାଲିବାକୁ ପଡ଼ିଲା। ଆଉ ତାପରେ ଆମେ ଏବେ ଘରକୁ ଚାଲିଯିବୁ, ତାପରେ ଆପଣଙ୍କୁ ଘରକୁ ଗଲେ ଦେଖା ହବା। ତ ଗାଇସ୍, ଏବେ ଘରକୁ ପଳେଇ ଆସିଛି। ଆଉ ସେୟାର କରନ୍ତୁ। ଆଉ ଯଦି ଆପଣ ତାରାତାରିଣୀ ମନ୍ଦିର ଯାଇନାହାନ୍ତି, ନିଶ୍ଚୟ ଯାଆନ୍ତୁ, ଆପଣ ଦେଖନ୍ତୁ ତାର ସୌନ୍ଦର୍ଯ୍ୟ। ରହୁଛି, ବାଏ ବାଏ।